ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ହାପି ଧନତେରସ ଟୁ ଅଲ୍। କେତେ ଜଣ ଧନତେରସକୁ କାଲି ହିଁ ମାନୁଥିଲେ, ମାନେ ଶନିବାରକୁ, ଆଉ କେତେ ଜଣ ଆଜି ବି ମାନୁଥିଲେ। କିନ୍ତୁ ମୋର କିଛି ସେମିତି ଧନତେରସର ପ୍ଲାନିଂ ନଥିଲା, ତ ମୁଁ କେଉଁ ଦିନକୁ ବି ମାନୁନଥିଲି। କିନ୍ତୁ ଆଜି ଠିକ୍ 6ଟାରେ ପ୍ରଶାନ୍ତ ମୋତେ କଲ୍ କରିକି କହିଲେ, ମୁଁ ତ ବାଣ ଦୋକାନ ପାଇଁ ବହୁତ ବ୍ୟସ୍ତ ରହିଯାଇଥିଲି, ଧନତେରସ ପାଇଁ ତମେ ତମ ପାଇଁ କ'ଣ ଆଣିଲ? ମୁଁ କହିଲି, ଗୋଲ୍ଡ ପ୍ରାଇସ୍ ଯେଉଁଭଳିଆ ହାଇ ହେଲାଣି, ମୋତେ ଏ ବର୍ଷ କିଛି ବି ଆଣିବାର। ପ୍ରଶାନ୍ତ କହିଲେ, ତମେ ସେମିତି ଭାବିଲେ କେମିତି ହବ? ଆଜି ଧନତେରସରେ ମୋ ତରଫରୁ ତମ ପାଇଁ ଗୋଟେ ଗିଫ୍ଟ ଅଛି। ବାକି ହଁ, ମନ ଦୁଃଖ କରିବନି, ମୁଁ ତମକୁ ନେଇକି ଯାଇପାରିବିନି, ବାଣ ଦୋକାନ ପାଇଁ ମୁଁ ବହୁତ ବ୍ୟସ୍ତରେ ଅଛି। ପ୍ରଶାନ୍ତଙ୍କ କଥା ଶୁଣିଲା ପରେ ମୁଁ ବହୁତ ଖୁସି ହେଇ ମମିଙ୍କୁ ନେଇ ପଳେଇ ଆସିଲି ମିଆ ବାଇ ତାନି। ଗୋଟେ କଥା ହେଲା, ଏଥର ମୁଁ ଗୋଲ୍ଡ ନୁହେଁ, ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଡାଇମଣ୍ଡ କିଣିବାକୁ ଯାଉଛି। ଯାଉ ଯାଉ ମୁଁ ଡାଇମଣ୍ଡ ରିଙ୍ଗ ସବୁ ଦେଖିଦେଇଥିଲି, କାହିଁକିନା ମୋତେ ରିଙ୍ଗ ପିନ୍ଧିବାକୁ ବହୁତ ଭଲ ଲାଗେ। ଡାଇମଣ୍ଡ ରିଙ୍ଗର ପ୍ରାଇସ୍ ବହୁତ ଅଧିକା ଥିଲା। ଆଉ ମମି କହିଲେ କି ତୁ ତ ଫାର୍ଷ୍ଟ ଟାଇମ୍ ପାଇଁ ଡାଇମଣ୍ଡ ନଉଛୁ, ତାହେଲେ ଛୋଟ ବାଲା କିଛି ନେ, ଆଗକୁ ଆଉ ଥରେ କିଣିଦବୁ। ମୁଁ ପେଣ୍ଡେଣ୍ଟ ବହୁତ ସାରା ଦେଖିଥିଲି ଆଉ ମୋତେ ସବୁ କିଛି ଭଲ ଲାଗୁଥିଲା। ଆଉ ବେଶୀ ଭଲ ଲାଗିଥିଲା ଏଇ ପି ଲେଟର ବାଲା, କାହିଁକି ନା ପିରେ ପ୍ରଶାନ୍ତ, ପିରେ ପ୍ରଜ୍ଞା, ତ ଦି ଜଣଙ୍କ ନାଁ ବି ହେଇଯାଉଛି, ଆଉ ସେଥିପାଇଁ ଏଟାକୁ ମୁଁ ନେଇ ଆସିଥିଲି। ତ ସାଙ୍ଗମାନେ, ଏଇଟା କେମିତି ଲାଗୁଛି ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ମୁଁ ଏଟାକୁ ଚାହିଁଲେ ମୋ ବ୍ରେସଲେଟ୍ରେ ବି ଏମିତି ଲଗେଇ ପାରିବି, ନହେଲେ ମୋ ଚେନ୍ରେ ବି ପେଣ୍ଡେଣ୍ଟ କରିକି ପିନ୍ଧି ପାରିବି। ତ ରହିଲି, ବାଏ।